ସନ୍ନି ଲିଓନି କିଏ ହେବ ନ ହେବ ସେ ନିଜେ ବୁଝିବ, ନହେଲେ ତା ବାପା ମା' ବୁଝିବେ। ତେଣୁ ଅନ୍ୟମାନେ କିଏ ହେବ ନ ହେବ, ତମେ ହେଇଗଲେ ହେଇଯିବ, କିନ୍ତୁ ଆମେ କ'ଣ ଆମ ପିଲାକୁ କରିବାକୁ ଦେବୁ ନା କ'ଣ? ଯେ ଆପଣଙ୍କ ବାଇଟ୍ ଶୁଣିକି କିଏ ଇଏ ସର୍ଚ୍ଚ ନ କରୁଛେ ସେ ଜିନିଷଟା କ'ଣ, କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପାରିବେ। ତେଣୁକରି ସେଇଭଳିଆ ଜିନିଷ ସନ୍ନି ଲିଓନି କ'ଣ ଖୋଲୁ ଖୋଲୁ ସେ କ'ଣ ବାହାରିବ ଆପଣ ଜାଣିଛନ୍ତି, ମୁଁ ଜାଣିଛି। ତେଣୁ ଆପଣ ସେଇଠି ରଖିଥାନ୍ତୁ। ମୁଁ ବୁଝିଗଲେଣି, ପିଲା ବୁଝିଗଲେଣି। ସେ ୱାର୍ଡ଼ଟା କହି ସନ୍ନି ଲିଓନି, ସେଇଟା ବୁଝିବାକୁ ଗଲେ ଯେ ସର୍ଚ୍ଚ କଥା ସେ ସନ୍ନି ଲିଓନିର ଅର୍ଥ କ'ଣ, ତା ପାତାଳ ଭିତରୁ ପାଦ ତଳୁ ମାଟି ଖସିଯିବ। ସେ ଫୋକସ୍ ସେ ଦେଖାଇବାକୁ ଚାହୁଁଛନ୍ତି ତ ଫୋକସ୍ ଦେଖେଇବେ, ସେ କରିବା କ'ଣ? ନିଶା ତ ଯାହା ତା ଅର୍ଥ ବୁଝିପାରୁଥିବେ, ସେ ପୁରା ନିଶା ସହଜିକେ ନୂଆ ବର୍ଷ। ଆଉ କ'ଣ କହିବି, ନିଶା ମହାରାଣ ସିଏ ତ ଆମ କ'ଣ ଓଡ଼ିଶାକୁ କହିଲେଣି ସେକେଣ୍ଡ ସନ୍ନି ଲିଓନି ବୋଧେ। ଆଉ ତ କିଛି ତାଙ୍କ ବିଷୟରେ କହିହେବନି, ସେ ତ ତାଙ୍କର ଯାହା ଇଚ୍ଛା ସେ କରିଚାଲିବେ, ଆମ ପବ୍ଲିକ୍ ତ ଆମେ ଦେଖୁଛୁ। ଆଉ କ'ଣ କହିବି, ଆଉ କିଛି ତାଙ୍କ ବିଷୟରେ କ'ଣଟେ କହିବି? ସେ ଚାହୁଁଛନ୍ତି ଆମ ସଂସ୍କୃତି ବଞ୍ଚି ରହୁ କି ଆମ ଓଡ଼ିଶାରେ ଆହୁରି ବି ମା' ଭଉଣୀ ଅଛନ୍ତି, ସେମାନଙ୍କ ପ୍ରତି କୁପ୍ରଭାବ ନ ପଡ଼ୁ। ଆଉ ସିଏ ତାଙ୍କ ଘରେ କ'ଣ କରିବେ, କେମିତି ନିଶା ରହିବେ, କ'ଣ ନ ରହିବେ, ସେ ତାଙ୍କ କଥା ବୁଝିବେ। ଆଉ ନିଶା ବହୁତ ମିଳୁଛି ବାହାରେ, ତେଣୁ ନିଶା ଅନ୍ୟମାନେ ଅନ୍ୟ ପ୍ରୟୋଗ କରିବେ, ସେ ନିଶାରେ ନ ପଡ଼ି ନିଜର ମନକୁ ସନ୍ତୁଳିତ ରଖନ୍ତୁ। ଆଉ ସେ ନିଜେ ରଖନ୍ତୁ, ଆଉ ତାଙ୍କ ଘର ଲୋକ ବି ତାଙ୍କୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମେ ଆମର ସମସ୍ତେ ଠିକ୍ରେ ଅଛୁ, ତେଣୁ ଆମେ ଆଉ ନିଶା ନେବାକୁ ଚାହୁଁନୁ କି ସେଇଭଳିଆ ୱାର୍ଡ଼ ବି ଶୁଣିବାକୁ ଚାହୁଁନୁ। ଇଏ ତାଙ୍କ କଥାଟା ସିଏ କହିଦେଲେ, ଆମେ ପବ୍ଲିକ୍ ହିସାବରେ ଆମ ଓଡ଼ିଶା କଥା କହୁଛୁ ଯେ ସମସ୍ତଙ୍କୁ ନିଜ ଭଳିଆ ସମସ୍ତଙ୍କୁ ଭାବନ୍ତୁନି। ସମସ୍ତଙ୍କର ମୋ କିଏ ଆମର ଖରାପ ହେଲେ ବି ଆମେ କହିବୁ ଭଲ, କିନ୍ତୁ ଆମର ଯଦି ଖରାପ କିଏ ଥିବ ସିଏ ତ ବାହାରେ ଯାଇ କହୁନା ମୁଁ ଖରାପ, ମୁଁ ଖରାପ। ଆଉ ତୋର ଗୋଟେ ଲୋକ ସକାଶେ କ'ଣ ଅନ୍ୟମାନେ ସମସ୍ତେ ଖରାପ ହେଇଯିବେ କି? ସେମିତି କେହି ହେବେନି। ତେଣୁକରି ତୁ ସନ୍ନି ଲିଓନି ହ, ସିଏ ଆଉ କ'ଣ ହ, ଆଉ କେତେଟା ନାଁ କହୁଛ କୁହ, ସେ ତମେ ଯାହା ହେଇପାରୁଛ ହୁଅ, କିନ୍ତୁ ଆମର ଲେନା ଦେନା ତା ଦେହରେ କିଛି ନାହିଁ। ଯେ ଅନ୍ୟମାନଙ୍କୁ ଡିଷ୍ଟର୍ବାନ୍ସ କରନ୍ତୁନି, ହେଲା। ତମେ ଶାନ୍ତିରେ ରୁହ, ଆମେ ବି ଶାନ୍ତିରେ ରହିବୁ। ତେଣୁକରି ନିଶା ଖାଇବାକୁ ଗଲେ ଆପଣ ନାଁ ବି ଯିଏ ଭଗବାନ ଯାହା କଣ୍ଠରୁ ବାହାର କରିଛନ୍ତି ସିଏ ବି ଜଣେ ମହାନ ହେଇଥିବେ। ସେ ମୁଁ ଭାବୁଛି ବୋଧେ ଜେଜେମା ବାହାର କରିଥିବେ ସେ ନିଶା ନାଁଟା। ଏଇ ନ୍ୟୁ ଜେନେରେସନ୍ 2023ରେ ନିଶାର ଅର୍ଥ ମାନେ ତିନି ପ୍ରକୃତରେ ଯାଉଛି, ତାଙ୍କ କଥା ଆଉ ତାଙ୍କ ନାଁଟା ପୁରା ପରଫେକ୍ଟ ମ୍ୟାଚ୍ କରୁଛି। ଆଉ ମୁଁ ତ ଶୁଣିକି, ମୁଁ ତ ଯାହା, ମୁଁ ତ ନିଶାବାଦୀ ଲୋକ ନୁହଁ, ମୋତେ ବି ନିଶା ନିଶା ଲାଗିଲାଣି। ଆଉ କିନ୍ତୁ ପ୍ରକୃତରେ ଅନ୍ୟମାନଙ୍କୁ ସେ ନିଶା ଦିଅନ୍ତୁନି କି ତାଙ୍କ ମାଇଣ୍ଡ କି ବ୍ରେନ୍ ୱାଶ୍ ସେ ଭିତରେ କରନ୍ତୁ ନାହିଁ, କି ଲୋକ ବି ସର୍ଚ୍ଚ ନ କରନ୍ତୁ ସନ୍ନି ଲିଓନି କିଏ। କିନ୍ତୁ ଆପଣଙ୍କ କଥା ଆପଣଙ୍କ ଘରେ ରଖନ୍ତୁ, କିନ୍ତୁ ପିଲାଙ୍କ ସମସ୍ତଙ୍କ ପାଖରେ ଫୋନ୍, ପାଠ ପଢ଼ିବାକୁ ନିଅନ୍ତୁ, ଯାହା ବି କରେ ନିଅନ୍ତୁ, ନଟିଆ ଦେଖନ୍ତୁ, ଯାହା କରନ୍ତୁ, ସେ ନାଁଟା ଶୁଣିକି ଲୋକ ସର୍ଚ୍ଚ କରିବେ, ତା ବିଷୟରେ ଅନ୍ୟ କିଛି ଆହୁରି କୁପ୍ରଭାବ ପଡ଼ିବ। ତେଣୁ ଆପଣଙ୍କ ଜିନିଷ ଆପଣ ପାଖରେ ରଖନ୍ତୁ, ଅତିରିକ୍ତ ହୁଅନ୍ତି ନାହିଁ। କାରଣ ଆପଣ ଜଣେ ଝିଅ ପିଲା, ତେଣୁ ପବ୍ଲିକ୍ କଥା ପଡ଼ିଲେ ଗୋଟେ ଆପଣ ନ୍ୟୁଜ୍ରେ ପଚାରିଲେ ମୁଁ ଆପଣଙ୍କୁ କହିଲି ନିଶା ବୋଲି ଆପଣ ଆମର 3 କୋଟି ଲୋକ ଭିତରେ 1 କୋଟି ଯଦି ଝିଅ ବି ଥାନ୍ତି ତାଙ୍କ ପ୍ରତି କୁପ୍ରଭାବ ପଡ଼ିବ। ସେ ୱାର୍ଡ଼ଟା ଆମେ ଜାଣିଛେ ବୋଲି ଆମେ ମାନେ କଣ୍ଟ୍ରୋଲ କରୁଛେ। ଅନ୍ୟ ଲୋକ ସର୍ଚ୍ଚ କରି ଛୋଟ ପିଲା ସେଇଟା ଜିନିଷଟା କ'ଣ ବୁଝିଲା ଆସିକି ଆଉ ମୁଣ୍ଡ କାମ କରିବନି, ସେ ଜାଣିପକେଇ ଜିନିଷଟା କ'ଣ। ତେଣୁକରି ଆପଣ ବଡ଼ ହିରୋଇନ୍ ହୋଇଥାନ୍ତୁ, ହିରୋ ହୋଇଥାନ୍ତୁ, ଆପଣ ପାଖରେ ରଖିଥାନ୍ତୁ। ଆଉ ଯେଉଁ ରାତି ରାତି ଆଉ ବହୁତ ବଡ଼ ଷ୍ଟାର ହେଇଯିବାଟା ଏମିତି କହିକି ସେଇଟା ବହୁତ ବଡ଼ ଭୁଲ ଜିନିଷ। ତେଣୁକରି ମାନେ କଣ୍ଟ୍ରୋଭର୍ସିରେ ଆସିବାକୁ ଗୋଟେ ସେକେଣ୍ଡ ଲାଗିବ, ଆଉ ତଳକୁ ପଡ଼ିବାକୁ ପାଞ୍ଚ କ'ଣ ଅଧା ସେକେଣ୍ଡ କ'ଣ ତାର ପଏଣ୍ଟ ମିଲି ସେକେଣ୍ଡ ବି ଲାଗିବନି। ତେଣୁକରି ଅନ୍ୟମାନଙ୍କୁ କାହାକୁ ଖରାପ କରିବାକୁ ଚେଷ୍ଟା କରନ୍ତୁନି, ନିଜ କଥା ନିଜେ ରଖନ୍ତୁ। ସନ୍ନି ଲିଓନି କିଏ ହେବ ନ ହେବ ସେ ନିଜେ ବୁଝିବ, ନହେଲେ ତା ବାପା ମା' ବୁଝିବେ। ତେଣୁ ଅନ୍ୟମାନେ କିଏ ହେବ ନ ହେବ, ତମେ ହେଇଗଲେ ହେଇଯିବ, କିନ୍ତୁ ଆମେ କ'ଣ ଆମ ପିଲାକୁ କରିବାକୁ ଦେବୁ ନା କ'ଣ? ଯେ ଆପଣଙ୍କ ବାଇଟ୍ ଶୁଣିକି କିଏ ଇଏ ସର୍ଚ୍ଚ ନ କରୁଛେ ସେ ଜିନିଷଟା କ'ଣ, କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପାରିବେ। ତେଣୁକରି ସେଇଭଳିଆ ଜିନିଷ ସନ୍ନି ଲିଓନି କ'ଣ ଖୋଲୁ ଖୋଲୁ ସେ କ'ଣ ବାହାରିବ ଆପଣ ଜାଣିଛନ୍ତି, ମୁଁ ଜାଣିଛି। ତେଣୁ ଆପଣ ସେଇଠି ରଖିଥାନ୍ତୁ। ତେଣୁ ଭାସ୍କର ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଭଲ ଭଲ ଜିନିଷରେ ହିଁ ଏଣ୍ଟ୍ରି କରୁଛି ଆଉ ଭଲ ଭଲ ଜିନିଷ ଆପଣ ଆଣୁଛନ୍ତି। ମୁଁ ଆଗରୁ ମଧ୍ୟ ଏମିତି ଗୋଟେ ବାଇଟ୍ ଦେଇଛି, ମୁଁ ଯାହା କହେ ମୁହଁରେ କହେ। ତେଣୁକରି ମୁହଁରେ କହିବା ସତ୍ତ୍ୱେ ମୁଁ କାହାର ଶତ୍ରୁ ନୁହଁ କି ମିତ୍ର ନୁହଁ। ଖରାପ ପ୍ରଭାବ ପଡ଼ିବ ମାନେ ମୁଁ ପରା କହୁଛି, ସିଏ ନିଶା ଯାହା ଯିଏ ନାଁଟା ଦେଇଛି ତା କଣ୍ଠରେ ପ୍ରକୃତ ସରସ୍ୱତୀ ବିଜେ ଥିଲେ, ଯିଏ 18 ବର୍ଷ ନା ସାବାଳିକ ହେଲା ପରେ ତା ପାଖକୁ ଯେତେବେଳେ ମେଚୁରିଟି ଆସେ ସେ ଜାଣିପାରିବ ଯେ ନିଶାର ଅର୍ଥ କ'ଣ। ମୁଁ ବୁଝିଗଲେଣି, ପିଲା ବୁଝିଗଲେଣି। ସେ ୱାର୍ଡ଼ଟା କହି ସନ୍ନି ଲିଓନି, ସେଇଟା ବୁଝିବାକୁ ଗଲେ ଯେ ସର୍ଚ୍ଚ କଥା ସେ ସନ୍ନି ଲିଓନିର ଅର୍ଥ କ'ଣ, ତା ପାତାଳ ଭିତରୁ ପାଦ ତଳୁ ମାଟି ଖସିଯିବ। ତେଣୁ କିଏ କାହା କ'ଣ କରୁଛି ତାକୁ ନେଇକି ଆଇକନିକ୍ ଭାବିକି କରନ୍ତି ଯେ ମୁଁ ସନି ମୁଁ ହେବି, ତୁମ ଘରେ ରହୁନ, ତୁମେ ବମ୍ବେ ପଳେଇବ, ଟ୍ରେନରେ କେତେ ଟଙ୍କା କି 750 800 ଟଙ୍କା, କି ଅସୁବିଧା, ବାହାରେ ତ କେହି ଚିହ୍ନିବେନି।
ଓଡ଼ିଶା ଭିତରେ ନିଜ ନାଁ କରିବାକୁ ହେବାକୁ ହେଲେ ସନ୍ନି ଲିଓନି ଯେ ତା ନାଁ ଧରିକି ନିଜ ନାଁ କମେଇବାଟା ବଡ଼ କଥା ନୁହଁ। ତେଣୁକରି ସେଇଟା କାମ ନୁହଁ। ଆପଣ ଯଦି ପ୍ରକୃତ ଜିନିଷଟା ଦେଖାଉଛନ୍ତି ଯେ ଆପଣ କହିଲେ ଆପଣ ମାଇଣ୍ଡରେ କ'ଣ ଅଛି, ମୁଁ ମୋ ମାଇଣ୍ଡରେ କହିଲି, ମୋର ବି ଝିଅ ଅଛନ୍ତି କି କିଏ ଅଛନ୍ତି କି ସାହି ପଡ଼ିଶା ଅଛନ୍ତି, ଲୋକ କ'ଣ କହିବେ? ମୁଁ କହିଦେବି ନାଇଁ ନାଇଁ, ତୁମେ କହିଲେ ଭାରି ଭଲ କଥା। ଭଲ କଥା କହିଲେ କ'ଣ ହେବ? ତୁମେ କ'ଣ ମୋ ଶତ୍ରୁ ନା ମିତ୍ର? ସେମିତି କିଛି ନାହିଁ। ଝିଅ ବୋହୂ ସମସ୍ତେ ଅଛନ୍ତି, ପୁରା ଓଡ଼ିଶା ଦେଖୁଛି ଗୋଟେ ଜିନିଷଟା। ତେଣୁକରି ଓଡ଼ିଶାରେ ଯେଉଁ ଜିନିଷଟା ଦେଖାଯାଉଛି, ସେଇଟା ଆମ ଓଡ଼ିଶା ଭିତରେ ରଖିବା କଥା। କାରଣ ଆମ ଓଡ଼ିଶା ବି ଲୋକ କେହି ଅଧା ହିନ୍ଦୀ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆମ ଓଡ଼ିଶା କଥା ରହିଯାଉଛି। ତେଣୁ ଏମିତିଆ ଜିନିଷ କହିବା କଥା ନୁହଁ। ଆମ ଘରେ ମା ଭଉଣୀ ଝିଅ ଅଛନ୍ତି, ତୁମ ଘରେ ଅଛନ୍ତି, ସମସ୍ତଙ୍କ ଘରେ ଅଛନ୍ତି। ତେଣୁ ସନ୍ନି ଲିଓନି ହବି ମାନେ ଅର୍ଥ ମାନେ ସେ ବୁଝିବେ ଯେ କ'ଣ ଜିନିଷ, ଲୋକଙ୍କ ଘରେ ଇଣ୍ଟରେଷ୍ଟ ହେବ, ଭାଇ ଜିନିଷଟା କ'ଣ। ପ୍ରତ୍ୟେକ ପାଖରେ 4G mobile, ସାଙ୍ଗେ ସାଙ୍ଗେ ସର୍ଚ୍ଚ କଲେ ଜିନିଷଟା କ'ଣ ବାହାରେ ପଡ଼ିଲା, ସେ କ'ଣ ବୁଝିବ? ଏ ଜିନିଷଟା ଖରାପ। ତେଣୁ ଏ ଜିନିଷକୁ ଆଲୋଚନା କରିବା ଉଚିତ ନୁହଁ। ଆପଣମାନେ ଏ ଜିନିଷ ବି ଧ୍ୟାନ ଦେବା ବି ବେଶୀ ଉଚିତ ନୁହଁ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତେଣୁକରି ତାଙ୍କର ଦାଦା ବଡ଼ବାପା ଥିବେ, ପିଇସି ମାଉସୀ ଥିବେ, ସମସ୍ତେ ଥିବେ, ବହୁତ ଯବାନ ଝିଅ ଥିବେ, ପୁଅ ଥିବେ। ଏ ଜିନିଷଟା ସର୍ଚ୍ଚ କରି ତାଙ୍କୁ କେହି ଖରାପ ଉଦ୍ଦେଶ୍ୟ ନ ଦେଖନ୍ତୁ, କାରଣ ସିଏ ବି ଗୋଟେ ଝିଅ। ତେଣୁକରି ଏ ଜିନିଷଟା କହିବାଟା ବହୁତ ସହଜ, କିନ୍ତୁ କହିଦେଲେ ହେବନି। କହିକି ସହଜ ଜିନିଷଟା ସିନା ଲାଗୁଛି, ରାତି ରାତି ଆପଣ ଷ୍ଟାର୍ ହେଇଯିବେ, ଭଲ ମନ୍ଦ ହେଇଯିବେ, କିନ୍ତୁ ଅନ୍ୟମାନଙ୍କୁ ବାଧିବ। ଭଲ ଦେଖ, ସକାରାତ୍ମକ ଥାଏ ଜିନିଷରେ, ନକାରାତ୍ମକ ଥାଏ, ନେଗେଟିଭ୍ ପଜିଟିଭ୍ ସବୁଥିରେ ଅଛି। ତେଣୁ କାହାକୁ ଭଲ ଲାଗୁଥିବ, କାହାକୁ ଖରାପ ଲାଗୁଥିବ। ମୁଁ ଯେ ଭାବୁଛି 90% ଲୋକଙ୍କୁ ଖରାପ ଲାଗିଲେ, 110% ଲୋକଙ୍କୁ ଖରାପ ଲାଗୁଥିବ। ତେଣୁ ଆ ଦେହରେ ଆଲୋଚନା କରିକି କିଛି ଫାଇଦା ନାହିଁ। ସେ ଦେଖନ୍ତୁ, ସେଇଟା ତା ଅଧିକାର। ସେ କେଉଁଠି ଟାଟୁ କଲା ନ କଲା, ଆମର କିଛି କହିବାର ନାହିଁ। ସେ ଯେଉଁ ୱାର୍ଡ଼ଟା ୟୁଜ୍ କରୁଛନ୍ତି ଓଡ଼ିଶା ପାଇଁ, ସେଇଟା ହେଉଛି ଭୁଲ। ସିଏ ତାଙ୍କ ପର୍ସନାଲ୍ ପ୍ରପର୍ଟି, ସେ କେଉଁଠି ଟାଟୁ କରିବେ ନ କରିବେ, ଆମର କିଛି ତା ଦେହରେ କ'ଣ, ଆମେ କାହିଁ କହିବା? ସେ ଫୋକସ୍ ଆପଣ କରିବେ, ଯାଇକି ଫୋକସ୍ କରିକି ଦେଖେଇବେ। ସେ ଫୋକସ୍ ସେ ଦେଖେଇବାକୁ ଚାହୁଁଛନ୍ତି ତ ଫୋକସ୍ ଦେଖେଇବେ। ସେ କରିବା କ'ଣ? ତ ସମସ୍ତେ ଦେଖି ଦେଉଛନ୍ତି ନା। ସେମିତି ଆମର ଲିଗାଲି କିଛି ନାହିଁ ନା, ଯେଉଁଟା ଅଣ୍ଡର 18 ତଳକୁ ଦେଖିବେନି ପିଲା। ଫେସବୁକ୍, ୟୁଟ୍ୟୁବ୍ ଦେଖିଲା ମୋତେ ଭାସ୍କର ବାହାରିଲା। ଭାସ୍କର ଏଇନା ଟପ୍ ଟ୍ରେଣ୍ଡ। ତେଣୁ ଭାସ୍କରକୁ ଯିଏ ଦେଖୁଛି, ଭାଇ ଭାସ୍କର, ଆରେ ଭାସ୍କର ଓପନ୍ କରୁ କରୁ ୟୁଟ୍ୟୁବ୍ ଭାସ୍କର। ତେଣୁ ଭାସ୍କରର ମୁଁ କିଛି ନିଜ ଲୋକ ନୁହଁ। ତେଣୁ ଜିନିଷଟା କ'ଣ, ଭାସ୍କର ସତ ଦେଖେଇ ଦେଉଛି ତ ଲୋକଙ୍କୁ, ତେଣୁକରି ବିନ୍ଧା ଛିଟିକା ହେଉଛି। ତେଣୁକରି ଦେଖ, ରିଏଲ୍ଟା ରିଏଲ୍। ଆଉ ତେଣୁ ସତ ଦେଖିବ ନା ଲୁଚେଇ ଦେଖିବ? ଯିଏ ତୁମକୁ ଦେଇଦେବ ନେଇଯିବ, ସେଇଠି ଯେଉଁ ପଳେଇବ, ସେମିତି କ'ଣ ହୁଏ? ନ୍ୟୁଜ୍ଟା ହେଉଛି ଚତୁର୍ଥ ସ୍ତମ୍ଭ ମାନେ ଚତୁର୍ଥ ସ୍ତମ୍ଭ। ତେଣୁକରି ତା ପଟିଆ ନାହିଁ କି ଆ ପଟିଆ ନାହିଁ, ଯିଏ ଯାହାକୁ ଯେଉଁଠି ହେଲା ସେଇଠି। ଆପଣ ଦୁଇ ଚାରି ଥର ମୁଁ ଦେଖାଇଛି, ମୋର ଦେଖାଇଲେ ଆପଣଙ୍କ ମୋ ବନ୍ଧୁବାନ୍ଧବ, ସେମିତି ନାହିଁ। ମୁଁ ଗୋଟେ ଭଲ କଥା କହୁଛି, ତେଣୁକରି ଆପଣଙ୍କୁ ଭଲ ଲାଗିଲେ ଆପଣ ଥରକୁ ଦୁଇ ଥର ଆପଣ ଇଣ୍ଟରଭ୍ୟୁ ନେଇପାରିବେ। ଏହା ହେଉଛି ଜିନିଷ। ତେଣୁ କାହା ସପୋର୍ଟରେ ଜିନିଷ କିଛି ନାହିଁ।